ହେ, ଇଏ କଣ କରୁଛନ୍ତି? ଇଏ ପରା ଆମ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ। ଆରେ ହଁ ତ, କାନ୍ଧରେ ବି ବିଜେଡି ଗାମୁଛା ପଡିଛି। କାନ୍ଧରେ ପଡିଥିବା ଗାମୁଛାର କାନି ପତେଇ କଣ ମାଗୁଛନ୍ତି କି? ଟିକେ ଦେଖିବା ତ। ଆରେ, ଏ ତ ଭୋଟ ମାଗୁଛନ୍ତି। କେତେ ନିବେଦନ କରୁଛନ୍ତି ଭୋଟର ମାନଙ୍କୁ, କାନି ବି ପତେଇଲେଣି। ଓହୋ, ଏ ତ ବିଜେଡି ବାଲାଙ୍କ ପୁରୁଣା ଫଣ୍ଡା। ଆଗରୁ ବି କିଏ କାନ୍ଦି କାନ୍ଦି ଭୋଟ ମାଗିଛନ୍ତି ତ ଆଉ କିଏ ଆଣ୍ଠେଇ ନେଉରା ହୋଇଛନ୍ତି। ଏଇ ଯେମିତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ସଂତୃପ୍ତ ମିଶ୍ର ଟିକେଟ ଖଣ୍ଡେ ପାଇବାକୁ ପାଣ୍ଡିଆନ ବାବୁଙ୍କ ପାଖରେ କେତେ ଗୁହାରି ହୋଇଛନ୍ତି। ଟିକେଟ ପାଇବା ପରେ କି କାକୁସ୍ତ ହେଉଛନ୍ତି। ଯଦି ବିକାଶ କରିଥାନ୍ତେ ତାହେଲେ ଏଭଳି ଅବସ୍ଥା ଆସିନଥାନ୍ତା। ମନେ ପଡ଼ିଯାଉଛି ବିଜେଡିର ତୁଙ୍ଗ ନେତା ବବି ତଥା ପ୍ରଣବ ପ୍ରକାଶ ଦାସଙ୍କ କଥା। ବିଜେଡିର ଲୋକପ୍ରିୟତା ବଢୁଛି, 4.5 କୋଟି ଲୋକ ନବୀନ ବାବୁଙ୍କ ଫ୍ୟାନ୍। ନବୀନ ବାବୁ ଖାଲି ହାତ ହଲେଇ ଦେଲେ ଭୋଟ ଗଦା ହୋଇପଡୁଛି। କିନ୍ତୁ ଏ ବାବୁଙ୍କ ଅବସ୍ଥା କଣ? ୟାଙ୍କ ପାଇଁ କଣ ନବୀନ ହାତ ହଲେଇବାକୁ ଆସିବେନି କି? ୟାଙ୍କ କାନିପତା ଦେଖିକି ଲୋକଙ୍କ କଥା ତ ଛାଡନ୍ତୁ, ବିଜେଡି ପୁରୀ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ ମଧ୍ୟ ମୁହଁ ତଳକୁ କରିଦେଲେଣି। ଦେଖାଯାଉ ବିଜେଡି ନେତାମାନେ ଭୋଟ ଗଣ୍ଡା ପାଇବା ପାଇଁ ଆଉ କଣ କଣ ସବୁ କରୁଛନ୍ତି। Bureau report, The Quiver.
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.